ଆଜିଠାରୁ ଆରମ୍ଭ ହେଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଅଂଶଗ୍ରହଣ କରିବେ ରାଜ୍ୟ ସରକାରଙ୍କ 15ଟି ବିଭାଗ। କାଲି ବିଜନେସ୍ ଲିଡରସିପ୍ ସମିଟ୍। କାଲି ଛତିଶଗଡ଼ ବିଧାନସଭା ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 18 ବିଧାନସଭା ଆସନ ପାଇଁ ଭୋଟ। 190 ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ମାଓପ୍ରବଣ ଇଲାକାରେ ସୁରୁଖୁରୁରେ ମତଦାନ ଚ୍ୟାଲେଞ୍ଜ। ବାଲେଶ୍ୱର ନୀଳଗିରିରେ ହାତୀ ଆତଙ୍କ। କ୍ଷେତରେ ଧାନ ପାଚି ଆସୁଥିବାରୁ ଚିନ୍ତାରେ ଚାଷୀ। 100ରୁ ଅଧିକ ହାତୀ ମୟୂରଭଞ୍ଜରୁ ବାଲେଶ୍ୱର ମୁହାଁ ହୋଇଥିବାରୁ ଚାଷୀଙ୍କ ଆଖିରେ ନିଦ ନାହିଁ। ତିତିଲି ତାଣ୍ଡବକୁ ପୁରିଲା ମାସେ, ଅଧାରେ ଲଟକିଛି ଗଜପତିରେ ବିପନ୍ନଙ୍କୁ ନୂଆ ଘରର ପ୍ରତିଶ୍ରୁତି। ଗଞ୍ଜାମରେ ସହାୟତା ମାଗୁଛନ୍ତି ସର୍ବସ୍ୱାନ୍ତ ଚାଷୀ। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଶେଷ ଟି-20। ସମ୍ମାନ ବଞ୍ଚାଇବା ପାଇଁ ଚେଷ୍ଟା କରିବ କାରିବିଆନ୍ ଟିମ୍। ପ୍ରଥମ ଦୁଇ ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିସାରିଛି ଟିମ୍ ଇଣ୍ଡିଆ।